ଆଜି ବଲାଙ୍ଗୀର ଲୋକ ଉତ୍ସବର ତୃତୀୟ ସଂଧ୍ୟା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ମାଟିର କଳା ଓ କଳାକାରଙ୍କୁ ବେଶ ପ୍ରଶଂସା କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ସାରସ୍ୱତ ସାଧକ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସ୍ମାରକ ରଞ୍ଜନ ମିଶ୍ର, ଚିତ୍ରଶିଳ୍ପୀ ଶ୍ରୀକାନ୍ତ ଉଦ୍ଗାତା। ଅତିଥି କଳାକାର ଭାବେ ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା ସାରଙ୍ଗଧର ଠାକୁର ମଞ୍ଚାସୀନ ଥିବାବେଳେ କଳାକାର ମୁରଲୀଧର ପତିଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ସ୍ୱାଗତ ଅଭିଭାଷଣ ପ୍ରଦାନ କରିଛନ୍ତି ଗ୍ରାଉଣ୍ଡ କମିଟି ସହ ଅଧ୍ୟକ୍ଷ ଗୋପାଳ ପ୍ରଧାନ।
ବୀରେନ୍ଦ୍ର ଝାଙ୍କର ସଭା କାର୍ଯ୍ୟ ସଂଯୋଜନା କରିଥିବା ବେଳେ ଧନ୍ୟବାଦ
ପ୍ରଚାର କମିଟି ସହ ଅଧ୍ୟକ୍ଷ ଅର୍ପଣ କରିଛନ୍ତି ସଂଯୋଜକ ବିଜୟ କୁମାର ଶତପଥୀ। ସଭା କାର୍ଯ୍ୟ ଶେଷ ହେବା ପରେ ପରେ ରାଜସ୍ଥାନର କାଲବେରିଆ, ମଧ୍ୟପ୍ରଦେଶର ବଧେଇ, ଆସାମର ବିହୁ, ହରିୟାଣାର ଘୁମର, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ସହ ବଲାଙ୍ଗୀରର ପଞ୍ଚମ ପୌରାଞ୍ଚଳ ଯାଦବ ସମାଜ, ଢୋଲମୁହୁରୀ, ଦୁର୍ଗାପୂଜା ଟ୍ରଷ୍ଟ, ତୁଳସୀ ସଙ୍ଗୀତ ନାଟକ କଳା ପରିଷଦ ଏବଂ ବରଗଡ଼ର ସଂସ୍କୃତି କଳା ପରିଷଦର କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି।